ସୁବ୍ରତ ମହାନ୍ତି, ଜୟ ଜଗନ୍ନାଥ। ଏଠି ବର୍ତ୍ତମାନ ବାଳକାଟି ପଞ୍ଚୁଦୋଳ ମେଳଣ ଆଜିକି ପ୍ରାୟ 5 ଦିନ, ଆଜି ପଞ୍ଚମ ଦିନ ଏବଂ ଶେଷ ଦିନ। ଇଏ 3 ଦିନ, ବର୍ତ୍ତମାନ 3 ଦିନ ଚାଲିଥିଲା, ଆଉ 2 ଦିନ ବଢ଼େଇକି ଆମେ ଟୋଟାଲ୍ 5 ଦିନ କରିଛୁ। ଇଏ ପ୍ରାୟ ହରିରାଜପୁର ସାଙ୍ଗରେ ସମାନ ହେଇଗଲା 5 ଦିନ। ଆଜି ମଧ୍ୟ ହରିରାଜପୁର ଶେଷ, ଆଜି ବାଳକାଟିରେ ମଧ୍ୟ ଶେଷ। ଇଏ ଯାହା ସକାଳୁ ଆଜି ପର୍ଯ୍ୟନ୍ତ ଯାହା ଆମେ ଖବର ନେଇଛୁ, ରିପୋର୍ଟ ମିଳିଛି, 50,000 ଲୋକ ବର୍ତ୍ତମାନ ପଡ଼ିଆ ଭିତରେ ଏଣ୍ଟ୍ରି କରିସାରିଛନ୍ତି ସକାଳଠୁ ଧରିକି। ବର୍ତ୍ତମାନ ଆଜି ହେଉଛି ଶେଷ ଦିନ। ହରିହର ଭେଟ ଆଉ କିଛି ଦିନ ପରେ ହେବ, କିଛି ସମୟ ପରେ ହେବ। ଆଜି ବାଣମରା କାର୍ଯ୍ୟକ୍ରମ ମଧ୍ୟ ଅଛି, ୟା ଏକ ମୁଖ୍ୟ ଆକର୍ଷଣ ଲୋକଙ୍କର। ଆଉ ଘଣ୍ଟେ ପରେ ଆହୁରି ଭିଡ଼ ହେବ।
ପରମ୍ପରା ଆଜ୍ଞା ପ୍ରତିବର୍ଷ ଚାଲେ ଏବଂ
ଇଏ ପ୍ରତିବର୍ଷ ଏଇ ମାସରେ ହିଁ ବର୍ତ୍ତମାନ ଚାଲେ। ଇଏ ଆଜକୁ 300 ବର୍ଷ ହେଇଗଲା। ଇଏ ଏକ ସାଂସ୍କୃତିକ କେନ୍ଦ୍ର, ଏକ ସାଂସ୍କୃତିକ ମାଟି, ସଂସ୍କୃତି, ୟା ଏକ ପରମ୍ପରା ଏଠି ଅଲଗା, ବାଳକାଟିର ପରମ୍ପରା ଅଲଗା। ଇଏ ସ୍ୱର୍ଗତ ପୂର୍ବତନ ମନ୍ତ୍ରୀ ବାଚସ୍ପତି ସ୍ୱର୍ଗତ ସତ୍ୟପ୍ରିୟ ମହାନ୍ତିଙ୍କର ବାପା ମାଧବାନନ୍ଦ ମହାନ୍ତି, ସ୍ୱର୍ଗତ ମାଧବାନନ୍ଦ ମହାନ୍ତି ଏହାକୁ ଏଇ ମେଳଣକୁ ଆରମ୍ଭ କରିଥିଲେ। ଏ ଜମିଦାର ପ୍ରଥମେ ଆରମ୍ଭ କରିଥିଲେ। ଏ ବର୍ତ୍ତମାନ ପଞ୍ଚାୟତ ବର୍ତ୍ତମାନ ଟେକ୍ ଓଭର କରିଛନ୍ତି। ପଞ୍ଚାୟତ ଆଉ ଜମିଦାର ମିଶିକି ବର୍ତ୍ତମାନ ଏ ମେଳଣ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି।
ମେଳଣ
ଆଜିକି 300 ବର୍ଷ ହେଇଗଲା। ଏ ବର୍ତ୍ତମାନ ସୁଦ୍ଧା ଯାହା ଆମେ କରୁଛୁ, ପ୍ରତିବର୍ଷ ପ୍ରାୟ ଦୋଳ ବଢ଼ୁଛନ୍ତି। ଏ ବର୍ଷ 55 ଦୋଳ ଆସି ସାରିଥିଲେ। 55 ଦୋଳ ବର୍ତ୍ତମାନ ପଡ଼ିଆ ଭିତରେ ଅଛନ୍ତି। ଆଜି ହେଉଛି ବର୍ତ୍ତମାନ ଆପଣ ଦେଖିବେ ପଡ଼ିଆ ଭିତରେ ମାନେ ଭକ୍ତ ଆଉ ଭଗବାନଙ୍କ ଭିତରେ ଅବିର ଖେଳ। ଭକ୍ତ ପ୍ରତି ମାନେ ଲୋକ ଅପେକ୍ଷା କରି ବସିଥାନ୍ତି, ଇଏ ବର୍ଷକରେ ଏ ଦିନ ମେଳଣ ଦିନ କେବେ କେବେ ଆସିବ। ଆପଣ ଦେଖିବେ ପ୍ରତି ଘରେ, ବାଳକାଟିର ପ୍ରତି ଘରେ, ସମସ୍ତଙ୍କ ଘରେ କୁଣିଆ ଭର୍ତ୍ତି। ଯିଏ ଯେଉଁ ଝିଅମାନେ ସବୁ ବାହା ହେଇଛନ୍ତି ବାହାର ଷ୍ଟେଟ୍ରେ କି ବର୍ତ୍ତମାନ ସହର ବାହାରେ, ସମସ୍ତେ ଏଇ ଦିନକୁ ସମସ୍ତଙ୍କ ଘରକୁ ଫେରି ଆସନ୍ତି। ପ୍ରାୟ 10 ଦିନ ହେଲାଣି ଗୋଟେ ଆନନ୍ଦମୟ ଏବଂ ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ସୃଷ୍ଟି ହେଇଛି।
କିଏ କୋଉଠି ଚାକିରି କରୁଛି, କିଏ କୋଉଠି, ଏଇଟା ଗୋଟେ ଭାଇଚାରାର ମେଳଣ ବୋଲି କହିପାରିବେ?
ଇଏ ଏକ ଭାଇଚାରା ଇଏ ଏକ ଭାଇଚାରା, ଆଉ କିଛି ନାହିଁ। ଆଉ ଭାଇଚାରା, ଆଉ କୌଣସି ବିଶୃଙ୍ଖଳା ନାହିଁ। ସବୁ ଆପଣ ଦେଖିବେ ଯାହା ଯେମିତି ଏଠି ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ କିଛି ନାହିଁ। ସମସ୍ତ ସବୁ ଠିକ୍ ଠିକ୍ ଚାଲିଛି। ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସମସ୍ତଙ୍କର ଅତି ସୁନ୍ଦର ଭାବରେ ସହଯୋଗ ଅଛି ଏବଂ ଭଲ୍ୟୁଣ୍ଟର ଭାଇମାନେ ଅକ୍ଳାନ୍ତ ପରିଶ୍ରମ ଆଜିକି କଲେଣି। ପ୍ରାୟ ବୋଧେ 2 ମାସ ହେଲା ପାଇଁ ଅକ୍ଳାନ୍ତ ପରିଶ୍ରମ କଲେଣି ଭଲ୍ୟୁଣ୍ଟର ଭାଇମାନେ। ଏବଂ ମୁଁ ଧନ୍ୟବାଦ ଦେବି ମେଳଣ ପରିଚାଳନା କମିଟି ଏବଂ ଯେଉଁ ଟ୍ରଷ୍ଟ ବୋର୍ଡ଼ ଅଛି, ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଦେବି। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ କରି ଏଇ ଯେଉଁ ମେଳଣ କାର୍ଯ୍ୟକ୍ରମଟାକୁ ଅତି ସଫଳ କରିଛନ୍ତି।
ମହାନ୍ତି, ମୁଁ ଏ ଗାଁର ଜଣେ ସାଧାରଣ ନାଗରିକ ଏବଂ ଏ ମେଳଣ ସହିତ ପାରିବାରିକ ଦୃଷ୍ଟିକୋଣରୁ ଏବଂ ପାରମ୍ପରିକ ଦୃଷ୍ଟିକୋଣରୁ ଓତପ୍ରୋତ ଭାବରେ ଜଡ଼ିତ। ମେଳଣ ପ୍ରାୟ 130 ବର୍ଷ, 130 ବର୍ଷ ତଳେ ମେଳଣ ଆରମ୍ଭ ହେଇଥିଲା। ଖୁବ୍ କ୍ଷୁଦ୍ର ଆକାରରେ ଆରମ୍ଭ ହେଇଥିଲା, ପାଞ୍ଚୋଟି ସାତୋଟି ଦୋଳ ନେଇ ବର୍ତ୍ତମାନ 55 ଦୋଳରେ ପହଞ୍ଚିଲାଣି। ସେତେବେଳେ ଯେଉଁମାନେ ଦାୟିତ୍ୱରେ ଥିଲେ, ଗାଁ ମୁଖିଆ, ଜମିଦାର ଇତ୍ୟାଦି ପରିଚାଳନା କରୁଥିଲେ। ବର୍ତ୍ତମାନ ଏହାର ଟ୍ରଷ୍ଟ ବୋର୍ଡ, ମେଳନ କମିଟି ଏବଂ ପଞ୍ଚାୟତ ପରିଚାଳନା କରୁଛନ୍ତି। କିନ୍ତୁ ଯେଉଁ ପରମ୍ପରା ସେତେବେଳେ ଥିଲା, ସେ ପରମ୍ପରା ଅଦ୍ୟାବଧି ମଧ୍ୟ ଅକ୍ଷୁଣ୍ଣ ଅଛି। ସେମିତି ଭୋଗ, ସେମିତି ଅବିର, ସେମିତି ଜଳପାନ ଖର୍ଚ୍ଚ ଯେମିତି ଚାଲିଥିଲା, ତାକୁ ସେମିତି ରଖାଯାଇଛି ଅକ୍ଷୁଣ୍ଣ ଭାବରେ। ଏ ଯୁଗରେ ଏକ ପାରମ୍ପରିକ ଜିନିଷକୁ ବଞ୍ଚେଇ ରଖିବା ଟିକେ କଷ୍ଟସାଧ୍ୟ ହେଇପାରେ, କିନ୍ତୁ ଇତିହାସ ଯେ ଜୀବନ୍ତ ହେବା ଦରକାର, ତା ବି ମଧ୍ୟ ଆବଶ୍ୟକତା ଅଛି। ସେଇ ଦୃଷ୍ଟିରୁ ବାଳକାଟି ଏବଂ ଆଖପାଖ ଅଞ୍ଚଳର ସଂହତି, ଏକତା, ମର୍ଯ୍ୟାଦା ଏବଂ ଆଧ୍ୟାତ୍ମିକତାକୁ ନେଇକରି ମେଳନ ପରିଚାଳିତ, ଗଠିତ। ଏ ଦୃଷ୍ଟିରୁ ବିଚାର କଲେ ମେଳନ ଯଥେଷ୍ଟ ଭାବରେ ସଫଳ ହେଇଛି। ଆଗେ 2 ଦିନ, ଦିନେ ଆରମ୍ଭ ହେଇଥିଲା, 2 ଦିନ ହେଲା, ବର୍ତ୍ତମାନ 4 ଦିନ ଧରିକିରି ମେଳନ ଚାଲିବ ଏବଂ ଏଠି ଦେବତାମାନଙ୍କର 55 ଦେବତା 55 ଦୋଳରେ ବସିଛନ୍ତି, ଦର୍ଶନ ମିଳିବ। ଅବିର ଦ୍ୱାରା ତାଙ୍କ ସହିତ ନିଜର ମନର ମିଳନ କରିହେବ ଏବଂ ଏଠି ସମସ୍ତେ ଏକାକାର ହେଇଯାଆନ୍ତି। ଏଠି ଜାତିଭେଦ ନଥାଏ, ବର୍ଣ୍ଣଭେଦ ନଥାଏ, ଲିଙ୍ଗ ଭେଦ ନଥାଏ। ସମସ୍ତେ ଯେମିତି ଗୋଟେ ଆପଣାର, ସେଇଭଳିଆ ଭାବରେ ମେଳନରେ ଚାଲିଛି। ଏ ପରମ୍ପରା ରହିଛି, ରହିବ ଆଗକୁ ମଧ୍ୟ। ତା ରଖିବା ପାଇଁ ଭିତ୍ତିଭୂମି ତିଆରି ସରିଲାଣି। ବହୁତ ବହୁତ ଧନ୍ୟବାଦ।
ଏଇ ତ ବହୁତ ସୁନ୍ଦର ପ୍ରୟାସ ହେଇଛି ଏବଂ ଯାହା ମୁଁ ଜାଣିଲି, ଆମେ ଶୁଣିଥିଲୁ ବହୁତ ଆଗରୁ, ଯେହେତୁ ମୁଁ ଭୁବନେଶ୍ୱର ଅଞ୍ଚଳର ବାସିନ୍ଦା, ତ ଏ ମେଳଣ ବିଷୟରେ ବହୁତ ଶୁଣିଥିଲି ଏବଂ ଆମର ମାଧବାନନ୍ଦ ମହାନ୍ତି
ସତ୍ୟପ୍ରିୟ ମହାନ୍ତିଙ୍କ
ସ୍ୱର୍ଗତ ସତ୍ୟପ୍ରିୟ ମହାନ୍ତିଙ୍କ ବାପା, ତାଙ୍କ ପ୍ରୟାସରେ ଏକଥା ହେଇଥିଲା। ବର୍ତ୍ତମାନ ପୁରା ସାମାଜିକ ସଂଗଠନ ହିସାବରେ ସମସ୍ତଙ୍କର ସହଯୋଗରେ ଇଏ ହେଉଛି। ଆଉ 300 ବର୍ଷର ପରମ୍ପରା ତାକୁ ବଞ୍ଚେଇ ରଖିବା ବହୁତ ଗୋଟେ ସୁନ୍ଦର ପ୍ରୟାସ। ଆଉ ଏଥିରେ ଭାବର ଆଦାନ ପ୍ରଦାନ ହୁଏ। ବିଭିନ୍ନ ସାମାଜିକ ଯେଉଁ କାର୍ଯ୍ୟକ୍ରମ ଆମର ହୁଏ, ଧାର୍ମିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ତା ଭିତରେ ଭାଇଚାରା ଆଉ ରଖିବା ପାଇଁ ଗୋଟେ ପ୍ରୟାସ ଆମର ଧର୍ମ ସଂସ୍କୃତିରେ ଏ ଗୋଟେ ପ୍ରଚେଷ୍ଟା କରାହେଇଛି। ବିଭିନ୍ନ ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ହୁଏ ବର୍ଷ ସାରା, ଆମର 12 ମାସରେ 13 ପର୍ବ ଯେଉଁଟା ଆମେ କହୁଛେ ଆମ ଧର୍ମରେ। ତେଣୁ ସଂସ୍କୃତି ଏବଂ ଧର୍ମର ରକ୍ଷା ପାଇଁ ଇଏ ଗୋଟେ ସୁନ୍ଦର ପ୍ରୟାସ। ଆଉ ସେଥିପାଇଁ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଏ ଅଞ୍ଚଳର ଜନସାଧାରଣ ସମସ୍ତଙ୍କର ମଙ୍ଗଳ କାମନା କରୁଛି ଏବଂ ଯେଉଁମାନେ ଉଦ୍ୟୋକ୍ତା ଆଉ ତାଙ୍କୁ ମୁଁ ସାଧୁବାଦ ଜଣାଉଛି କି ଏତେ ସୁନ୍ଦର ଆଉ ଏତେ ବର୍ଷ ଧରି, ଶହ ଶହ ବର୍ଷ ଧରି ଗୋଟେ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି।
ଆଜ୍ଞା, ଆଜି।